ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକର କାର୍ଯ୍ୟକାରିଣୀ ବୈଠକ ଆଜି ହେଉଛି 26 ଅକ୍ଟୋବର 2025। ମୁଁ ନିଜେ ବିଷ୍ଣୁ ଭାଇ, ସୁନ୍ଦରଗଡ଼ ଜିଲ୍ଲା ସଭାପତି, ଏବଂ ଆମର ଜିଲ୍ଲା ସମ୍ପାଦକ ବଡ଼ ଭାଇ ହରିଓମ ଭାଇ।
ଜୟ ଜଗନ୍ନାଥ।
ଏବଂ ଆମର ଜିଲ୍ଲା ସାଙ୍ଗଠନିକ ଦାୟିତ୍ୱରେ ଆମର ଅଜୟ ଠାକୁର ଭାଇ। ଆମେ ତିନି ଜଣ ଭାଇ ଜିଲ୍ଲା କମିଟି ତରଫରୁ ଆସିଛୁ ଏବଂ ଆମର ଗୁରୁଣ୍ଡିଆ ବ୍ଲକର ବ୍ଲକ କମିଟି ଭାଇମାନେ ଏବଂ ପ୍ରତ୍ୟେକ ପଞ୍ଚାୟତ ଲିଡର ଭାଇମାନେ ଉପସ୍ଥିତ ଅଛନ୍ତି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷର ମଧ୍ୟ କାର୍ଯ୍ୟକାରିଣୀ ବୈଠକ ଗୁରୁଣ୍ଡିଆ ବ୍ଲକର ଯେକୌଣସି ଯାହା ଯାହା ବି ସୁବିଧା ଅସୁବିଧା, ଭଲ ମନ୍ଦ ଲାଗି ରହିଥିଲା, ପ୍ରତ୍ୟେକଟି ଜିନିଷ ସମସ୍ତଙ୍କର ସର୍ବସହମତି କ୍ରମେ ପୁରା ସବୁ ଆଜି ଫାଇନାଲ ହେଲା। ଆଜି ଗୁରୁଣ୍ଡିଆ ବ୍ଲକର ନୂଆ କମିଟି ମଧ୍ୟ ଚୟନ କରାହେଇଛି। କିଛି କିଛି ପଦପଦବୀ ଏପଟ ସେପଟ କରାହେଇଛି। ତ ନିହାତି ଭାବରେ ସମସ୍ତଙ୍କର ସର୍ବସହମତି କ୍ରମେ ଆଜି ଡିସିଜନ ନିଆହେଇଛି, ଯେନ୍ଟାକି ଆମର ସଭାପତି ଭାବରେ ବିନୋଦ ଦାସ ଭାଇ ଏବଂ ଉପସଭାପତି ଭାବରେ ଆମର ରାଜେନ୍ଦ୍ର ସିଂ ଭାଇ, ଉପସଭାପତି ଭାବରେ ଆମର ଆଉ ଜଣେ ଭାଇ ବିଜୟ କୁମାର ଖେସ ଭାଇ ଏବଂ ସମ୍ପାଦକ ଆମର ରାଜେଶ ଧନୁଆର ଭାଇ, ସହ ସମ୍ପାଦକ ଆମର ଶରତ କୁମାର ପାତ୍ର ବଡ଼ ଭାଇ, ତାଙ୍କୁ ଆଜି ନୂଆ କରି ବ୍ଲକରେ ଦିଆହେଇଛି ଏବଂ ସାଙ୍ଗଠନିକ ସମ୍ପାଦକ ଆମର ଜଗନ୍ନାଥ ଲାକରା ଭାଇ ଏବଂ ଆମର ପୂର୍ବରୁ ଯିଏକି ଆମର ଗୁରୁଣ୍ଡିଆ ବ୍ଲକର ଫାଉଣ୍ଡେସନ ମୂଳ ଖୁଣ୍ଟ ଆମର ସଭାପତି ଥିଲେ ଆମର ରାଜକିଶୋର ମିଞ୍ଜ ଭାଇ, ସେମାନେ ତାଙ୍କର ସ୍ୱ ଇଚ୍ଛାରେ ତାଙ୍କର ସମୟ ଅଭାବକୁ ନେଇକି ନିଜେ ଦାୟିତ୍ୱରୁ ମାନେ ନିଜ ଦାୟିତ୍ୱ ଆଉ ଜଣଙ୍କୁ ଦେବା ପାଇଁ ଉପସ୍ଥାପନା କରିଥିଲେ ସମସ୍ତଙ୍କ ସାମ୍ନାରେ ସଭାପତି ଏବଂ ଉପସଭାପତି। ତେଣୁକରି ଆମର ଦୁଇ ଜଣ ଭାଇଙ୍କୁ ଯାକ, ଆମର ରାଜକିଶୋର ମିଞ୍ଜ ଏବଂ ସଞ୍ଜିତ କିଷାନ ଭାଇ, ଦୁଇ ଭାଇଙ୍କୁ ଉପଦେଷ୍ଟା ଭାବରେ ଦାୟିତ୍ୱରେ ଦିଆଗଲା। ଆଜି ନୂଆ କମିଟି, ଜିଲ୍ଲା କମିଟି ସହିତ ଯେନ୍ଟା ବି ଡିସିଜନ, ଯେନ୍ଟା ବି ମହାସଂଘ ତରଫରୁ ଆଦେଶ ନିର୍ଦ୍ଦେଶ ରହିବା, ସମସ୍ତ ଜିନିଷକୁ ନେଇକି ସଂଗଠନକୁ ପୁରା ମଜବୁତ ଆକ୍ଟିଭ କରିବା ତ ଭାଇମାନେ? ସମସ୍ତେ ରେଡି ତ? ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଅଜୁ ଭାଇ, ଅଜୁ ଭାଇ। ସରି, ଆମର କୋଷାଧ୍ୟକ୍ଷ ଭାବରେ ଆମର ପୂର୍ବରୁ ବି ଥିଲେ ବିଭୂତି ଜୟପୁରିଆ ଭାଇ, ଏବେ ବି ଆମର ବିଭୂତି ଜୟପୁରିଆ ଭାଇ ରହିଛନ୍। ତାଙ୍କର ମଧ୍ୟ ବହୁତ ଅବଦାନ ରହିଛି ଆମର ଗୁରୁଣ୍ଡିଆ ବ୍ଲକରେ, ବହୁତ ଅବଦାନ ରହିଛି, ଯାହାଙ୍କ ପାଇଁ ଆଜି ଯାହାହେଲେ ବି ସଂଗଠନଟି ଆମର ଟିକେ ଅଧେ ହେଲେ ବି ବଞ୍ଚିଥିଲା। ଆଜି ପୁନର୍ବାର ଆଉ ଥରେ ଷ୍ଟାର୍ଟ ହେଲା। ସମସ୍ତଙ୍କର ସହିତ ସମସ୍ତେ ମିଳିମିଶିକି ଭାଇଚାରାର ସହିତ ସଂଗଠନକୁ ମଜବୁତ କରିବା ଭାଇମାନେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ତା ସହିତ ସୁନ୍ଦରଗଡ଼ ଜିଲ୍ଲା ଡ୍ରାଇଭର ମହାସଂଘ ଏବଂ ଗୁରୁଣ୍ଡିଆ ଡ୍ରାଇଭର ମହାସଂଘର ସମସ୍ତ ବଡ଼ ଭାଇମାନଙ୍କୁ ନମସ୍କାର। ମୁଁ ହରିଓମ ଭାଇ। ଆଜି ଆମର ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକରେ ବ୍ଲକ କାର୍ଯ୍ୟକାରିଣୀ ବୈଠକ ହେଇଥିଲା। ଏ ବୈଠକ ବହୁତ ସୁନ୍ଦର ଭାବରେ ହେଲା। ସମସ୍ତଙ୍କ ସହମତିରୁ କିଛି କିଛି ଭାଇମାନଙ୍କୁ ଆଜି ନୂଆ କରି ଦାୟିତ୍ୱ ଦିଆଗଲା ଏବଂ କିଛି କିଛି ଭାଇମାନଙ୍କର ଦାୟିତ୍ୱ ଏପଟେ ସେପଟେ କରାଗଲା। ଯେହେତୁ କି ସୁନ୍ଦରଗଡ଼ ଜିଲ୍ଲାର ଗୁରୁଣ୍ଡିଆ ବ୍ଲକ ପ୍ରଥମରୁ ମାନେ ବହୁତ ସୁନ୍ଦର ଭାବରେ ଚାଲିଛି। ଏଇ ବ୍ଲକରେ କୌଣସି ଅସୁବିଧା ନାହିଁ କି ପରସ୍ପର ଭିତରେ କୌଣସି ଟଣାଟଣା ନାହିଁ। ସମସ୍ତେ ଭାଇମାନେ ଏକ ହେଇକି ଚାଲୁଛନ୍ତି। କିନ୍ତୁ ବହୁତ ଦୁଃଖର କଥା କି ଗୁରୁଣ୍ଡିଆ ବ୍ଲକର କିଛି କିଛି ଭାଇମାନେ ଏମିତି ଅଛନ୍ତି, ଯୋଉ ଭାଇମାନେ ବର୍ତ୍ତମାନ କିଛି ସାଇଲେଣ୍ଟ ହେଇଯାଇଛନ୍ତି। ଭାଇମାନେ ସାଇଲେଣ୍ଟ ହେଲେ ହେବ ନାହିଁ। ଓଡ଼ିଶା ଡ୍ରାଇଭର ମହାସଂଘ ବର୍ତ୍ତମାନ ଆଜି ପୁରା ଭାରତ ବର୍ଷକୁ ଏକ କରିସାରିଲେ। ଆଉ ଯଦି ଆମମାନଙ୍କୁ ଦେଖିକି ଅନ୍ୟ ଭାଇମାନେ ଶିଖିଲେ, ଅନ୍ୟ ଭାଇମାନେ ଜାଗୃତ ହେଇଗଲେ, ତ ଆମେମାନେ କାହିଁକି ସାଇଲେଣ୍ଟ ହେଇକି ରହିବା? ତ ଯୋଉ ଭାଇମାନେ ଆଜି ମିଟିଂରେ ଆସିନାହାନ୍ତି, ଏତେ କହିଲା ପରେ ବି ସେ ଭାଇମାନଙ୍କୁ ଅନୁରୋଧ କରିବି କି ଆପଣମାନେ ଭାଇମାନେ ସାଇଲେଣ୍ଟ ହୁଅନ୍ତୁ ନାହିଁ। ଆପଣମାନେ ଯଦି ସାଇଲେଣ୍ଟ ହେବେ, ଆପଣମାନଙ୍କର ଭବିଷ୍ୟତ ପାଇଁ ସେଟା ଭୁଲ ହେବ, ଅସୁବିଧା ହେବ। ବିଗତ ଦିନରେ ମାନେ ଆସନ୍ତା ସମୟରେ ଯଦି ଆପଣମାନେ କୌଣସି ଜାଗାରେ ଅସୁବିଧା ସୁବିଧାରେ ପଡ଼ିବେ, କେହି ବି ଆପଣମାନଙ୍କୁ ଚିହ୍ନିବେ ନାହିଁ, ଜାଣିବେ ନାହିଁ, ଆପଣମାନେ ସାହାଯ୍ୟ ସହଯୋଗ ପାଇପାରିବେ ନାହିଁ। ଏବଂ ଆଉ ଗୋଟେ କଥା କହିବି, ଯୋଉ ଭାଇମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆନୁଆଲ ଆକ୍ଟିଭେସନ କରିନାହାନ୍ତି, ସେ ଭାଇମାନେ ଆନୁଆଲ ଆକ୍ଟିଭେସନ ପୁଣି ଆରମ୍ଭ ହେବ 1 ତାରିଖରୁ। ଆପଣମାନେ ଆନୁଆଲ ଆକ୍ଟିଭେସନ କରିଦେବେ। ନିଜ ସୁରକ୍ଷା ନିଜ ହାତରେ, ନିଜର ପରିବାର ସୁରକ୍ଷା ନିଜ ହାତରେ। ନିଜର ପରିବାରର ଭବିଷ୍ୟତ ସହିତ ଆପଣମାନେ ଖେଳ କରନ୍ତୁ ନାହିଁ।
ଆପଣମାନେ ଯଦି ଆନୁଆଲ ଆକ୍ଟିଭେସନ କରିଦେବେ, ନିହାତି ସେଥିରୁ କିଛି ନା କିଛି ଆପଣମାନଙ୍କର ପରିବାର ବି ଉପକୃତ ହୋଇପାରିବେ। ସେଥିପାଇଁ ମୁଁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଆନୁଆଲ ଆକ୍ଟିଭେସନ ନିହାତି ସମସ୍ତେ କରିବେ। ଆଉ ନୂଆ ବ୍ଲକ କମିଟି ଯୋଉ ଭାଇମାନେ ଆଜି ଦାୟିତ୍ୱ ନେଇଛନ୍ତି, ଆପଣମାନେ ସମସ୍ତେ ମିଶିକି ରହିବେ, ପରସ୍ପରକୁ ସମସ୍ତେ ଆଲୋଚନା କରିକି କୌଣସି ନିଷ୍ପତ୍ତି ନେବେ, ସଦସ୍ୟ ଭାଇମାନଙ୍କୁ ସମସ୍ତଙ୍କୁ ଏକ କରିକି ରଖିବେ ଏବଂ ଗୁରୁଣ୍ଡିଆ ବ୍ଲକକୁ ଆଗକୁ ନେଇକି ଯିବେ। ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ।
ଯେତେ ବି ଭାଇମାନେ ଆସିନାହାନ୍ତି, ସମସ୍ତ ଭାଇମାନଙ୍କୁ, ଭାଇମାନେ, ବିଷ୍ଣୁ ଭାଇ, ମୁଁ ସୁନ୍ଦରଗଡ଼ ଜିଲ୍ଲା ସଭାପତି ଭାବରେ ଆମର ସମସ୍ତ ଭାଇମାନଙ୍କୁ ଅନୁରୋଧ ଯେ ସଂଗଠନକୁ ଆମେ ଆଉ ଟିକେ ଆଗକୁ ମଧ୍ୟ ନେବା। ଯେଉଁ ଭାଇମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସଂଗଠନରେ ମିଶିବାରେ ବଞ୍ଚିତ ଅଛନ୍ତି, ସମସ୍ତଙ୍କୁ ଆଜିଠୁ ପୁନର୍ବାର ଆଉଥରେ ଏଡ୍ କରିବା ଆରମ୍ଭ କରିବା। ଜୟ ଜଗନ୍ନାଥ।